ସ୍ୱାଗତ ଆଜ୍ଞା। କେଉଁଠୁ ଆସିଛନ୍ତି ଆଜ୍ଞା, ପରିଚୟ ଦେବେ?
କେଉଁଝରରୁ ଆସିଛି, ମୋ ନାଁ ମାନସୀ ପଣ୍ଡା।
କ'ଣ ଅନୁଭୂତି ମା ରହିଛି?
ମୁଁ ଆଜିର ଗୋଟେ ମୋର ଅନୁଭୂତି କହିବି। ମୁଁ ଆଜି ଯେତେବେଳେ ଆସିଲି, ଘରୁ ବାହାରିଲି, ମୋର ଭାରି ଇଚ୍ଛା ହେଇଥିଲା ମାଲପୁଆ ଖାଇବା ପାଇଁ। ମୁଁ ଯେତେବେଳେ ଆସିଲି, ଗଲି ଆମର ଖାଇବା ପାଇଁ ଅଭଡ଼ା, ମୋର ଭାରି ଇଚ୍ଛା ହେଲା। ମୁଁ କହିଲି, ଜଗା, ମୋତେ ଟିକେ ଅଭଡ଼ା ଖାଇବାକୁ ମିଳନ୍ତାନି? ତାପରେ କହିଲି ମାଲପୁଆ ଟିକେ ବି ମିଳନ୍ତା ସେମିତି। ଜଣେ ଭାଇନା ଆସିକି ମୋତେ କହିଲେ, ଭାଇ ଆସ ଭଉଣୀ, ମୁଁ ତୁମକୁ ଦେବି ମାଲପୁଆ। ମୁଁ କହିଲି, ଭାଇନା, ମୋ ପାଖରେ ପଇସା ତ ନାହିଁ, ମୋ ପାଖରେ ଦାଦାଙ୍କ ପାଖରେ ରହିଗଲା ପଇସା, ମୁଁ ଆଣିନି। ଭାଇନା କହିଲେ, ଆସ, ମୁଁ ତୁମକୁ ଖାଲିରେ ଦେବି। ମୁଁ ସେଇଠୁ କହିଲି, ଆଜ୍ଞା ତାହେଲେ ଜଗା, ସେଇଠୁ ମୁଁ ବୁଝିଲି, ତାହେଲେ ଜଗା ମୋ ମନ କଥା ବୁଝିଲା। ମୁଁ କହିଲି, ଯାହା ହଉ ଜଗା, ତୋ ଲୀଳା ଅପାର। ମୁଁ ବି ଜାଣିନଥିଲି ତୁ ମୋତେ ଆଜି ଖାଇବାକୁ ଦେବୁ ବୋଲି। ମୁଁ କେବେ ଭାବି ବି ନଥିଲି। ତୋ ଲୀଳା ବୁଝିବା ବହୁତ କଷ୍ଟ।
ଭକ୍ତ ଯାହା ଚିନ୍ତା କରନ୍ତିନି, ତାକୁ ମହାପ୍ରଭୁ ଆପେ ଦେଇଦିଅନ୍ତି। କାହିଁକି? ମନରେ ଥାଏ, ମୋ ପ୍ରଭୁ ଆପଣଙ୍କ ପ୍ରସାଦ ଟିକେ ପାଇବି ଆଉ ଆପଣଙ୍କୁ ଟିକେ ଦର୍ଶନ କରିବି। ଆଉ ମହାପ୍ରଭୁ ଭାବ ବୁଝିଲା ବାଲା, କାରଣ ମହାପ୍ରଭୁ ଅନ୍ତରର ଭାବକୁ ବୁଝିଥାନ୍ତି, ସେଥିପାଇଁ ତାଙ୍କ ନାଁ ଅନ୍ତର୍ଯାମୀ। ଆଉ ଭକ୍ତ ଚିନ୍ତନ କରିଛନ୍ତି, ପ୍ରଭୁ ଆପଣଙ୍କର ପ୍ରସାଦରେ ମାଲପୁଆ ପ୍ରସାଦ ଟିକେ ଖାଇବି, ମହାପ୍ରଭୁ କିପରି ନ ଦେବେ? ସୁନ୍ଦର ଭାବରେ ସେ ଅନୁଭୂତି କହୁଥିଲେ। ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ।
ବହୁତ ସୁନ୍ଦର। ମା, ଜୟ ଜଗନ୍ନାଥ ଟିଭି ତରଫରୁ ପାରମ୍ପରିକ ଭଜନ ପୁସ୍ତକଟିଏ ନିତ୍ୟ ନୈମିତିକ ପାଠ କରିବେ।